ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏକ ପରିବାରକୁ ମରଣାତ୍ମକ ଆକ୍ରମଣ ହୋଇଛି। ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ମଧ୍ୟ ଗୁରୁତର ହେବାର ସମ୍ଭାବନା ଥିଲା, ଜୀବନ ଯିବାର ସମ୍ଭାବନା ମଧ୍ୟ ଥିଲା। ଦେଖିପାରୁଥିବେ, ନ୍ୟାୟ ପାଇଁ ସେମାନେ ବାଲିଚନ୍ଦ୍ରପୁର ଥାନାକୁ ଆସିଛନ୍ତି ଏବଂ ଏ ଘଟଣାଟି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳ ପଲ୍ଲେଇ ଗ୍ରାମରେ ଘଟିଛି। ତେବେ କ'ଣ ଥିଲା ଘଟଣା, ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି। ଦେଖନ୍ତୁ, ଏ ଜଣେ ବୃଦ୍ଧା ଅଛନ୍ତି, ତାଙ୍କ ହାତକୁ କେମିତି ଜମିବାଡ଼ିକୁ କେନ୍ଦ୍ର କରି କେମିତି ହାତକୁ ବାଡ଼େଇକି ଭାଙ୍ଗି ଦିଆଯାଇଛି। ସେପଟେ ଦେଖିପାରୁଥିବେ, ଜଣେ ବୃଦ୍ଧ ଅଛନ୍ତି, ଯାହାଙ୍କୁ କି ମୁଣ୍ଡକୁ ହାଣିଥିବା କଥା ମଧ୍ୟ ସେ କହୁଛନ୍ତି ଏବଂ ଭିଡ଼ିଓରେ ଫଟୋରେ ଦେଖିବାକୁ ମିଳୁଛି ଯେ ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି ଏବଂ ସେ ଗୁରୁତର ହୋଇ ମେଡ଼ିକାଲରେ ଥିଲେ। ଏପଟେ ଦେଖିପାରୁଥିବେ, ଆଉ ଜଣେ ମଧ୍ୟ ଅଛନ୍ତି ଏବଂ ତାଙ୍କର ହାତ ମଧ୍ୟ କଟୁରରେ ହାଣିଥିଲେ ଏବଂ ତାଙ୍କର ମାନେ ଫ୍ରାକ୍ଚର ହୋଇଛି ବୋଲି ହାତ ମଧ୍ୟ କହୁଛନ୍ତି। ଘଟଣା କ'ଣ ଥିଲା ପଚାରି ବୁଝିବା, ପ୍ରତିକ୍ରିୟା ନେବା। ଯେଉଁ ଅଛନ୍ତି ପରିବାର ଲୋକ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଯଦି ବା ଆକ୍ରମଣ ହେଇଛି, ଅନ୍ୟମାନଙ୍କୁ ସାମାନ୍ୟ ଚୋଟ ଲାଗିଛି, କିନ୍ତୁ ଏମାନେ ଗୁରୁତର ହୋଇଛନ୍ତି। କ'ଣ କହିବେ, ଆପଣଙ୍କୁ ସେଦିନ କ'ଣ ଘଟଣା ହେଲା, ଏମିତି ଆପଣଙ୍କୁ ଆକ୍ରମଣ କରିକି ଏମିତି ହାତ ଭାଙ୍ଗି ଦିଆଗଲା, ହାଣି ଦିଆଗଲା ହାତକୁ?
ସିଏ ଆଗରୁ ଏମିତି ଉତ୍ତ୍ୟକ୍ତ ହେଇକି ଥିଲେ, ମାରିବେ ବୋଲି ହାଣିବେ ବୋଲି।
ବଡ଼ ପାଟକୁ।
ଆମେ ବିଶ୍ୱାସ କରିନଥିଲୁ ଇଏ ଆମକୁ ମାରିବେ ହାଣିବେ ବୋଲି। କିନ୍ତୁ ଖାଇବା ଟାଇମ୍ରେ ବଡ଼ ଭାଇ ବସିକି ଖାଉଚିନି, ସେଠି ଆଉ ସବୁ ବସିନି, ପବନ ଦେଉଛି ତ ଗୋଟେ ଜାଗାରେ। ସେ ହଠାତ୍ କ'ଣ ହେଲା, ଏକାରେ ଉଠିଲେ ତ କିଳା ବାଡ଼ି ଆଣିକି ଏପଟୁ ସେପଟୁ ଘେରିଗଲେ, ବାଡ଼େଇଗଲେ।
କେତେ ଜଣ ଆସିଥିଲେ?
ଆସିଥିଲା ହାରାହାରି 20, 15-20 ଜଣ ଲୋକ।
କେତେଟା ସମୟ କେତେଟା ହବ?
ସମୟଟା 8:30।
ସକାଳ?
ରାତି।
ରାତି 8:30ରେ ସେମାନେ 15, ଆପଣ କେତେ ଜଣ ଥିଲେ?
ଆମର ଏଠି ସେଠି ମୋଟେ 7-8 ଜଣ ଲୋକ ଥିଲେ।
ଆଉ ଜଣେ ଦେଖିପାରୁଥିବେ, ବୟସ୍କ ଲୋକ ଯିଏ ଅଛନ୍ତି, ମାନେ ଅଧିକ ଆକ୍ରମଣରେ ଶିକାର ହୋଇଛନ୍ତି, ତାଙ୍କ ମୁଣ୍ଡକୁ ହାଣି ଦିଆଯାଇଛି କଟୁରରେ। ଦେଖିପାରୁଥିବେ, ଛିଡ଼ା ହେଇପାରୁନାହାନ୍ତି। ଥାନାକୁ ଆସିଛନ୍ତି ପୁଣି ଥରେ ଆଇଆଇସିଙ୍କୁ ଭେଟିବା ପାଇଁ। ଏଫଆଇଆର୍ ଦିଆହେଇଥିଲା, କ'ଣ ହେଲା ଘଟଣା ସେ ନେଇ ଆସିଛନ୍ତି ଦେଖା କରିବା ପାଇଁ। କ'ଣ କହିବେ, ଆପଣଙ୍କୁ କେତେବେଳେ ଆକ୍ରମଣ ହେଲା?
8ଟା 8:30 ଭିତରେ ବସିକି ଖାଉ, ମୁଁ ଜାଣିନି ଏମିତି କରିବ ବୋଲିକି।
ଆପଣଙ୍କ ଘରେ କିଏ କିଏ ଥିଲେ?
ଘରେ ଆମ ସ୍ତ୍ରୀ, ଇଏ ଚାରି ପାଞ୍ଚ ଜଣ ଖଣ୍ଡେ ନଟପଟ ହେଉଛନ୍ତି, ଆଉ କଣ, ବୋଉ, ଅପା, ବୋଉ ଆଉ ଆମ।
ଇଏ କ'ଣ, ମାନେ କାହିଁକି ଆପଣଙ୍କୁ ଆକ୍ରମଣ ହେଲା?
ଏଇ ଜମିବାଡ଼ି ବିଷୟ ନେଇକି ଆଗରୁ ସେ ଟିକେ ଥିଲା। ଆଉ ସିଏ ଏମିତି ହଠାତ୍ କରିବ ବୋଲିକି ଆମେ କେବେ ଜାଣିନଥିଲୁ। ଆମେ ତ କୋଉଦିନ କହିଦେଇଛନ୍ତି, କିଏ ଏମିତି କହିଦିଅନ୍ତିନି, ହଁ ସାର୍ ମାରିଦେବ ହାଣିଦେବ।
ଜମିବାଡ଼ି କେନ୍ଦ୍ର କରି ଆପଣଙ୍କୁ ପୂର୍ବରୁ ମାନେ ଲାଗିଥିଲା, ତିକ୍ତତା ଥିଲା?
ହଁ, ତିକ୍ତତା ଥିଲା। ଆଉ ଆମେ ବସୁ, ଖରା ପବନ ଦେଉଛି, 8ଟା 8:30 ଖାଇ ବସି ତ ଆସିଲେ, ବାଡ଼େଇ ଗଲେ, ବାହାର ପକେଇଲେ ମୋ ମୁଣ୍ଡରେ, ଆଗେ ମୁଁ ପଡ଼ିଗଲି। ମୁଁ କହିଲି, କ'ଣ ବା କିଛି
ତାପରେ ମୁଣ୍ଡକୁ କ'ଣ ହାଣିଦେଲେ?
ହଁ।
ନା ପାହାର ପକେଇକି ଏମିତି କରିଛନ୍ତି?
ନାଇଁ, ଗୋଟା କାହା ଦେହରେ ମାରିଦେଲେ ଭୁଜାଲିରେ।
ଭୁଜାଲିରେ?
ହଁ, ରକ୍ତ ଜଳବଡ଼ ସବୁ ଯାକ ହେଇଯାଇଥିଲା ମୋର ଜାମା ପ୍ୟାଣ୍ଟ ଲୁଗାପଟା।
ଆପଣ ସାଙ୍ଗେ ସାଙ୍ଗେ ଥାନାକୁ ଆସିଥିଲେ?
ହଁ, ସେ ମୁଁ ପଡ଼ିଗଲି, କିଛି ସମୟ ପରେ ମୋତେ ପାଣି ଫାଣି ଛାଟିକି ଥାନାକୁ ନେଇକି ଥାନାକୁ ଆସିଲେ।
ତାପରେ କୋଉ ମେଡ଼ିକାଲ?
ଥାନା ବାବୁ କହିଲେ, ତମେ ଆଗେ ମେଡ଼ିକାଲ ଦେଖାଅ।
କେତେଟା ଷ୍ଟିଚ୍ ହେଇଛି ମୁଣ୍ଡରେ?
ସାରେ, ହଁ, ମୁଁ ସାରେ ଦେଖିଲି।
8:30 ଭିତରେ?
ହଁ, ପୂଜାରାଣୀ ଆସି।
ଆପଣ କୋଉଠି ମାଡ଼ ହେଇଛି? ହାତରେ ଆଉ କୋଉଠି ଲାଗିଛି?
ମୁଣ୍ଡରେ। ମୋ ହାତଟା ଏମିତି ଦେଖେଇଦେଲି, ଡାଣ ହାତ। ମୋ ହାତରେ ରଡ଼ରେ ପକେଇଲା ପରେ ମୁଁ ପଡ଼ିଗଲି, ଚିତ୍କାର ହେଲି ଯେମିତି ମୋ ସ୍ୱାମୀ ଦୌଡ଼ି ଆଇଲା, ମୋ ସ୍ୱାମୀକି ନେଇକି ପଳେଇଲା ସୁବାସୀ ଟେକିକି ପୂଜାରାଣୀ ନେଇକି ପଳେଇଲେ, ବାଡ଼େଇ ବାଡ଼େଇ ଗା ଗାରି ମୋ ସ୍ୱାମୀକି।
କେତେ ଜଣ ପୁରୁଷ ସ୍ତ୍ରୀ ଲୋକ ଥିଲେ?
15 ଜଣ ଖଣ୍ଡ।
15 ଜଣ। ଆଉ ଜଣେ ଅଛନ୍ତି ବା ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ ବାପାଙ୍କୁ, ଇଏ ହେଉଛନ୍ତି ଆପଣ ବାପା, ଆପଣଙ୍କୁ ଏମିତି ଆକ୍ରମଣ କଲେ?
ହଁ।
ଇଏ ଆପଣ ବଂଶ ଲୋକ?
ହଁ।
ଆପଣ କୁଟୁମ୍ବ ଲୋକ?
ହଁ, କୁଟୁମ୍ବ ଲୋକ। ସେ ଆଗରୁ ପ୍ରପୋଜାଲ, ଆମେ ପ୍ରପୋଜାଲ ନଥିଲୁ, ସେ ସବୁବେଳେ ତାଙ୍କ ମାରିବେ ବୋଲିକି ଆମକୁ ପ୍ରପୋଜାଲ ରଖିଥିଲେ।
ଆପଣ ଥିଲେ ସେଦିନ?
ମୁଁ ଥିଲି ସେକରେ। ଆମେ ମାନେ ଯୁକ୍ତି ମାନେ ମୁହାଁମୁହିଁ ହେଇଛୁ, ମାନେ ଝଗଡ଼ା ସେନୁ ପାଟିରେ ଅଧେ ଅଧେ କୁହା ହେଇଛି, କିନ୍ତୁ ଆମେ ସେକରୁ ଥିଲୁ, ସେକରେ ଆମେ ଟ୍ୟୁବୱେଲ୍ ପାଖରେ ଥିଲୁ, ଆଇଲାକୁ ପଶିକି ବାପାକୁ ବାଡ଼ିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ମୋ ବାପା ଯଦି ମରି
କ'ଣ କେତେ ଜଣ ଯାଇଥିଲେ ଏବଂ କେତେ ଜଣ ଆପଣ?
15-20 ଦିନ ହେଇଯିବ ତାଙ୍କର ସବୁ ପୁରା ଗ୍ରୁପ।
କେତେ କେବେ ଏଫଆଇଆର ଦେଇଥିଲେ?
ଏଫଆଇଆର ଦେଲୁ ମେଡ଼ିକାଲ ଆମର ରବିବାର ଦିନ 8:30ରେ ସନ୍ଧ୍ୟାବେଳେ ଏଇଟା ହେଇଥିଲା। ହେଲା ପରେ ରାତିରେ ଆସିଥିଲୁ।
କେତେ ଜଣ ନାଁରେ ଏଫଆଇଆର ଦେଇଛନ୍ତି ଆଉ କେବେ ଦେଇଛନ୍ତି?
ଟୋଟାଲ ଅଲ୍ ଟୋଟାଲ ସମସ୍ତ ଦିଆଯାଇଛି। କାଲି ମେଡ଼ିକାଲ କଟକରୁ ଆସିଲା ପରେ ଆମେ କାଲି 2ଟା 3ଟା ବେଳକୁ ଦିଆହେଇଛି।
ତାହେଲେ ଆପଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
କେତେ ଜଣ ଆପଣ ଆରେ ଚାହୁଁଛନ୍ତି ଯେ ସେଥିରେ ଇଏ ତଦନ୍ତ କରି ପୋଲିସ ଆରେଷ୍ଟ କରୁ ସେମାନଙ୍କୁ?
ଯେତେ ଅଲ୍ ଟୋଟାଲ ସବୁ ତାଙ୍କ ପିଲା ଛୁଆ ସବୁ ଯେତେ ସବୁ ଟୋଟାଲ ଅଛନ୍ତି ଫ୍ୟାମିଲି।
ଅଛନ୍ତି।
ଫ୍ୟାମିଲି ଟୋଟାଲ ସବୁ।
ଏବେ ଆପଣ ଭୟଭୀତ ଅଛନ୍ତି?
ଭୟଭୀତ ଆମ ଏବେ କହୁଛନ୍ତି, ଆମେ ଯୋଉ ତାଙ୍କ ଘର ନିଆଁ ଲଗେଇ ଦେଇକି, ସେ କହୁଛନ୍ତି ନିଆଁ ଲଗେଇ ଦେଇକି ତମ ନାଁରେ ଇଏ କରିଦେବୁ।
ଏ ଶୁଣୁଥିଲେ ଏକ ଅଭାବନୀୟ ଘଟଣା ଏବଂ ନିଜ ପରିବାର କୁଟୁମ୍ବ ଭିତରେ ଆକ୍ରମଣ କରି କେଉଁଭଳି ଭାବରେ ବୃଦ୍ଧ ଏବଂ ଯେଉଁ ବୃଦ୍ଧା ମହିଳା ଦୁଇ ଜଣ ରହିଲେ, ଏ ବୃଦ୍ଧା ମହିଳା ଜଣେ ରହିଲେ, ତାଙ୍କୁ ହାତ ଭାଙ୍ଗି ଦିଆଯାଇଛି ଏବଂ କାହାକୁ ମୁଣ୍ଡକୁ ହାଣିକି ଆକ୍ରମଣ କରାଯାଇଛି। ତେବେ ପୋଲିସ, ବାଲିଚନ୍ଦ୍ରପୁର ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।